ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମୁଁ ଆମ ଗାଁକୁ ଆସିଛି। ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଆଉ ପରୁକୁଳା ଗ୍ରାମ ହେଲା ପରୁକୁଳା ଗ୍ରାମ। ଆମର ଏଇଠି ଚିତ୍ରତୋଳା ନଦୀ ଅଛି। ବର୍ତ୍ତମାନ ଆମର ଏଇଠି ଗାଁ ମାନେ ଫାଷ୍ଟ ମୁଣ୍ଡରେ ଆମର ଏଇଠି ଆମର ଠାକୁରଙ୍କର ଆଶ୍ରମ କରାହେଇଛି, ଅଭିରାମ ପରମହଂସଙ୍କର ଆଶ୍ରମ କରାହେଇଛି। ଆମେ ପ୍ରତିବର୍ଷ ରାମନବମୀରେ ଆମର ଏଇଠି ଫଙ୍କସନ୍ କରାହୁଏ। ରାମନବମୀ ଦିନ ହିଁ ପ୍ରତିଷ୍ଠା କରାହେଇଥିଲା। ରାମନବମୀ 2 ଦିନ ଆଗେ ପ୍ରତିଷ୍ଠା, 2 ଦିନ ଆମର ଫଙ୍କସନ୍ ହୁଏ। ତେଣୁ ଏଇଥରକ ପାରାୟଣ କରାହେଉଛି, ପୁରା 8 ଦିନ ଆଗେ ପାରାୟଣ ଭାଗବତ ଚାଲୁଛି। ଆଉ ବର୍ତ୍ତମାନ ଆଜି ନବମୀ ହେଇଗଲାଣି। ବର୍ତ୍ତମାନ ଆଜି ଠାକୁର ଆମର ଗାଁ ଭ୍ରମଣ କରିବେ। ଆପଣମାନଙ୍କ ସହିତ ମୁଁ ଦେଖେଇବି କେମିତି ଆମ ଠାକୁର ଆମର ଗାଁ ଭ୍ରମଣ କରୁଛନ୍ତି। ଗାଁ ମାନେ ଗାଁ ଗାଁ ପୁରା ପୁରା ଆମରି, ମାନେ ସବୁ ଗାଁ ନାହିଁ, ଆମରି ଗାଁଟା ହିଁ ପୁରା ଫାଷ୍ଟରୁ ଲାଷ୍ଟ ଟାଇମ୍ ପୁରା ବୁଲିବେ। ଆଉ ବୁଲିଲା ପରେ କ'ଣ ହେଉଛି ନା, ଆମର ଯେଉଁମାନେ ସବୁ ଗାଁରେ ସବୁ ଠାକୁରଙ୍କର ଯେଉଁମାନେ ସବୁ ଆଶ୍ରିତ ହେଇଥିବେ, ମାନେ ସେଇମାନେ ଠାକୁରଙ୍କୁ, ଯେଉଁମାନେ ଠାକୁରଙ୍କର ଆଶ୍ରିତ ହେଇଥିବେ, ସେମାନେ ଠାକୁରଙ୍କୁ ଘରକୁ ନିମନ୍ତ୍ରଣ କରିକି ଡାକିଥିବେ। ଆଉ ସେଇଠି ସବୁ ଭଜନ କୀର୍ତ୍ତନ ସବୁ ହେଉଥିବ, ସବୁ ମାନେ ବହୁତ ବଢ଼ିଆ ହେଉଥିବ, କୀର୍ତ୍ତନ ଫୀର୍ତ୍ତନ ହେଉଥିବ, ବାବାଜୀ ମାନେ ସବୁ ଆସିଥିବେ। ସେଇଠି ଠାକୁରଙ୍କୁ ପୂଜା କରାହୁଏ। ସମସ୍ତେ ଘରକୁ ଡାକିକି ଘରେ ଡାକି, ମାନେ ସମସ୍ତଙ୍କ ଘରର ଦୁଆର ମୁହଁରେ ସବୁ ଚିତା ପକେଇଥିବେ। ସେଇଠି ସବୁ ଅପେକ୍ଷା କରିଥିବେ। ଫୁଲ, ଫଳ, ଭୋଗ ଆଉ ଧୂପ, ଦୀପ, ଧୂପ, ବରକୋଳି ପତ୍ର ସବୁ ପକେଇ ବନ୍ଦାପନା କରିକି ଠାକୁରଙ୍କୁ ପୂଜା କରିବେ। ବର୍ତ୍ତମାନ ଇଏ ହେଉଛି ଆମ ଠାକୁରଙ୍କର ଆଶ୍ରମ। ଏଇ ବର୍ତ୍ତମାନ ତା ପରିବେଶ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା, ମାନେ ବିଲ ପାଖରେ ହେଇଛି ଆଉ ପୁରା ଶାନ୍ତି ନିରୋଳା ଜାଗା। ବଢ଼ିଆ ପବନ ବି ମଧ୍ୟ ଦେଉଛି। ଏଇଠି ବିଲଟା ଅଛି ତ ବହୁତ ବଢ଼ିଆ ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ବେଗେ ଫେରିଆ ଆଗୁ ରାଧେ।
ପାଣି।
ଭାଇ ଆମର ବର୍ତ୍ତମାନ ଅଷ୍ଟପ୍ରହରୀ ହେବ ବୋଲି ସେ ବର୍ତ୍ତମାନ ଚଉରାକୁ ସଜଉଛନ୍ତି। ସେଇଠି କାଲିକି ଅଷ୍ଟପ୍ରହରୀ ହେବ। ସେ ବର୍ତ୍ତମାନ ଠାକୁରଙ୍କୁ ରଖିକି ଫୁଲମାଳ ଦିଆହେଉଛି, ସଜାସଜି ସବୁ କରୁଛନ୍ତି।